ଉଦ୍ଘାଟିତ ହୋଇଛି ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ। ନୂଆଦିଲ୍ଲୀ ସ୍ଥିତ ତିନ୍ ମୂର୍ତ୍ତି ଭବନରେ ନିର୍ମିତ ଏହି ସଂଗ୍ରହାଳୟକୁ ଉଦ୍ଘାଟନ କରିଛନ୍ତି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନ ପରେ ସଂଗ୍ରହାଳୟ ଭିତରକୁ ଯିବା ଲାଗି ପ୍ରଥମ ଟିକେଟ୍ ମୋଦି କାଟିଛନ୍ତି। ଏ ସଂଗ୍ରହାଳୟ ଦେଶର ସମସ୍ତ 14 ଜଣ ପ୍ରଧାନମନ୍ତ୍ରୀଙ୍କୁ ଉତ୍ସର୍ଗ କରାଯାଇଛି। ଏଥିରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜୀବନୀ ଏବଂ କାର୍ଯ୍ୟ ସମ୍ପର୍କରେ ଅତ୍ୟାଧୁନିକ ଶୈଳୀରେ ତଥ୍ୟ ପ୍ରଦର୍ଶିତ ହେବ। ଏଥିସହିତ ବିଶ୍ୱର ବିଭିନ୍ନ ଭାଗରୁ ସେ ପାଇଥିବା ଉପହାରଗୁଡ଼ିକ ମଧ୍ୟ ପ୍ରଦର୍ଶିତ କରାଯିବ। ଏହା ସହିତ ଅନ୍ୟ ପ୍ରଧାନମନ୍ତ୍ରୀମାନଙ୍କର କାର୍ଯ୍ୟକାଳ ସମ୍ପର୍କରେ ମଧ୍ୟ ପ୍ରଦର୍ଶନ କରାଯିବ।
ये मेरा सौभाग्य है कि आज मुझे प्रधानमंत्री संग्रहालय देश को समर्पित करने का अवसर मिला है। ऐसे समय में जब देश अपनी आजादी के 75 वर्ष का पर्व, आजादी का अमृत महोत्सव मना रहा है, तब ये म्यूजियम एक भव्य प्रेरणा बनकर आया है। इन 75 वर्षों में देश ने अनेक गौरवमय पल देखे हैं। इतिहास के झरोखे में इन पलों का जो महत्व है, वह अतुलनीय है। ऐसे बहुत से पलों की झलक प्रधानमंत्री संग्रहालय में भी देखने को मिलेगी।